ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ଆସିଲାନି ସକାଳର 7:45। ଆଉ ମୁଁ ଯିବି ଘରକୁ। ଏ ଯେ ବ୍ୟାଗ୍ ନେଇ ନେଇଛି, ସାଇଡ଼୍ରେ ବି କୁଆଡ଼େ ଗଲାରେ, ଏ ଯେ ପର୍ସ ନେଇ ନେଇଛି। ଆଉ ଅଜୁ ପଛରେ ଛିଡ଼ା ହେଇଛନ୍ତି, ୱେଟ୍ କରୁଛନ୍ତି, କାହିଁକିନା ମୁଁ ଇଣ୍ଟ୍ରୋଟା ସୁଟ୍ କରୁଛି। ଆଉ ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଆଉ ସକାଳୁ ସକାଳୁ ବହୁତ ସୁନ୍ଦର ଆଜି ପାଗଟା ଦେଇଛି, ପୁରା ଥଣ୍ଡା ପାଗ ଆଉ ସୁନ୍ଦର ସୁନ୍ଦର ବହୁତ ଥଣ୍ଡା ଥଣ୍ଡା ପବନ ବହୁଛି। ଚାଲନ୍ତୁ, ଆଉ ବେଶୀ ଦେରି କରିବାନି, ଯିବା, ବସ୍ର ୱେଟ୍ କରିବା। ବସ୍ ଏବେ ଆସିବ କି କେତେବେଳେ ଆସିବ, ଏଠିର ଟାଇମିଂ ମୁଁ ଜାଣିନି। ଚାଲନ୍ତୁ ଯିବା, ଦେଖାଯାଉ କେତେବେଳେ ବସ୍ ଆସୁଛି। ଆଜିର ଭ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରୁଛି ମୁଁ। କେତେ ଟଙ୍କା କି? ତ ଏଇ ଯେ ସକାଳୁ ସକାଳୁ ଆମର ବରା ତରକାରୀ ଆସିଯାଇଛି ଆଉ ଅଜୁ ଏଇଠି ଖାଉଛନ୍ତି। ଆଉ ମୁଁ ବି ଚାଲନ୍ତୁ ଖାଇନିଏ ବରା ଆଉ ତରକାରୀ। ଏବେ ଖାଇସାରିକିନା ଆସିକିନା ଏଇ ଯେ ତଳୁ ମାର୍କେଟରୁ ଖାଇ ଆସିକିନା ବସ୍ ପାଇଁ ୱେଟ୍ କରୁଛି। ଆଉ ସମସ୍ତେ ଦେଖନ୍ତୁ କଲେଜ ଯିବା ମନେ ହୁଏ। ଆଉ ଅଜୁ ବି ଏଇଠି ତଳେ ଛିଡ଼ା ହେଇଛନ୍ତି। ମୁଁ ତାଙ୍କଠୁ କେତେ ହାଇଟ୍ ହେଇଯାଇଛି ଦେଖନ୍ତୁ, ଉପରେ ଛିଡ଼ା ହେଇକିନା ତାଙ୍କଠୁ ଡେଙ୍ଗା ହେଇଯାଇଛି। ଆଉ ସିଏ ମୋବାଇଲ ଦେଖିବାର ସବୁବେଳେ ତାଙ୍କର ଫୋନ୍, ସବୁବେଳେ ଫୋନ୍, ଫୋନ୍ରେ ବିଜି। ଆଉ ଚାଲନ୍ତୁ, ବସ୍ ଆସିଗଲାଣି ନା ଆସିନି ବସ୍? ଚାଲନ୍ତୁ, ବସ୍ ଆସିବାର ୱେଟ୍ କରିବା ଆଉ ବସ୍ ଆସିଲେ ଘରକୁ ଯିବା। ଏଇ ଯେ ଆମର ବସ୍ ଆସି ସାରିଛି, ଦେଖିପାରୁଥିବେ ନା? ଏଇଟା ଯିବନି, ଏଇଟା ତ ନୁରାନୀ ବି ନୁହେଁ। ଏଇଟା ତ ନୁରାନୀ ବି ନଥିଲା। ମୁଁ ଭାବିଲି ବସ୍ ଆସିଗଲା ମନେ ହୁଏ। ତ ଏଇ ଯେ ଆମର ବସ୍ ଆସିସାରିଛି, ଦେଖିବା, ଚାଲନ୍ତୁ ଯିବା। ଏଇ ଏବେ ଜଷ୍ଟ ଆସିକିନା ଘରେ ପହଞ୍ଚିଲି। ବ୍ୟାକଗ୍ରାଉଣ୍ଡ ଦେଖିକିନା ହିଁ ଜାଣିପାରୁଥିବେ। ଆଉ ବର୍ଷାରେ ପୁରା ଅଧା ହେଇଯାଇଛି। ସେଇ ଷ୍ଟାଣ୍ଡରୁ 2 ମିନିଟ୍ର ରାସ୍ତା, ସେତିକିରେ ଏତେ ଜୋର, ଏଇ ଦେଖନ୍ତୁ, ଏତେ ଜୋର ବାହାରେ ବର୍ଷା ହେଉଛି ଆଉ ସେଥିପାଇଁ ମୁଁ ପୁରା ଭିଜି ଯାଇଛି। ଆଉ ନେଇ ଆସିଛି ଖାଇବା ପାଇଁ। ଆଉ ଚାଲ ଯାଉଛି ଖାଇଦେବି, କାହିଁକିନା ବ୍ରେକଫାଷ୍ଟରେ ସେଇ ଯେଉଁ ବରା ତରକାରୀ ଖାଇକିନା ଆସିଥିଲି, ଆଉ କିଛି ବି ଖାଇନି। ଆଉ ବସ୍ରେ ପୁରା 2 ଘଣ୍ଟା ଗଲା, ପୁରା 8ରୁ 10 ଘଣ୍ଟା ଗଲା, 10 ଘଣ୍ଟା ନୁହେଁ, 8ଟାରୁ 10ଟା ପର୍ଯ୍ୟନ୍ତ ଗଲା। ଆଉ ଚାଲନ୍ତୁ, ବହୁତ ଟାୟାର୍ଡ଼ ହେଇଛି ଆଉ ଭିଜି ଯାଇଛି, ଡ୍ରେସଟାକୁ ଚେଞ୍ଜ କରିନେବି। ଏକାଥରେ ଖାଇସାରିକିନା ଆପଣମାନଙ୍କ ସହିତ କଥା ହେଉଛି ମା ଆସିବା ପରେ, ମାନେ 2 ଘଣ୍ଟା ପରେ। ତ ଏଇ ଯେ ମା ଆସିସାରିଛନ୍ତି କୋଲକାତାରୁ, ଏଇ ଟିକେ ଆଗରୁ ଆସିକିନା, ଜଷ୍ଟ ଏଇ 10 ମିନିଟ୍ ହେଲାନି ଆସିକିନା ପହଞ୍ଚିଲେ। ଆଉ ମୁଁ ବି ମୋର ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିନେଇଛି। ଆଉ ଏବେ ଯାଉଛୁ ଘରେ। ଯେମିତି ଆପଣମାନେ ଜାଣିଥିଲେ, ଆଗଥର ଆସିଥିଲେ, ଘରେ କିଛି ବି ନାହିଁ। ତ ଆଜି ଆମେ ଯାଉଛୁ ଦ୍ୱିପହର ଲଞ୍ଚ କରିବା, କାକିଙ୍କ ଘରେ ଲଞ୍ଚ କରିବା, ମାଙ୍କର ଆଉ ମୋର। ଏ ମା କଥା ହେଉଛନ୍ତି ଆମ ଦୋକାନୀ କାକାଙ୍କ ସହିତ। ଆଉ ଚାଲନ୍ତୁ କାକିଙ୍କ ଘରକୁ ଯିବା, ଦେଖାଯାଉ ତାଙ୍କ ଘରେ ସେ ଚୁନଚୁନି କ'ଣ କରୁଛି କ'ଣ ନାହିଁ, ସେ ଯେ ଛୋଟ ପିଲାଟା ଥିଲା। ଆଉ ଚାଲନ୍ତୁ, ମା ଯାଇଛନ୍ତି। ତ ଏଇ ଯେ କାକିଙ୍କ ଘରେ ଆସିକି ପହଞ୍ଚିସାରିଛି। ଆଉ ୟାକୁ ଦେଖ, ଲୁଚୁଛି ଲୁଚୁଛି। କିସ ହବୁ ସେଟା? କିସ ଖାଉଛୁ? ଚିଙ୍ଗୁଡ଼ି। ଚ ଚ ଆଏ ଛୁଆ ଛୁଆ ମାମା ହେଇଛି ନା ଯିବୁନି ଚ। ଆଉ ଏଇଠି କାକା ରୋଷେଇ କରୁଛନ୍ତି ଆମର, ଏ ଦେଖନ୍ତୁ। ଆଉ ଏଇଠି ବଦମାସି କରୁଛି। ଚା I, ମାମା ଏତିକି ଯିବା, ଯା ନ ଯା ଯା, ବଦମାସ ଛୁଆ।
ଏଟା ହେଉଛି ଶୁଖୁଆ ଭଜା। ଶୁଖୁଆକୁ ଆଗେ ଭଜେଇ ଦିଆଗଲା, ପାଣିରେ ପକେଇ ଦିଆଗଲା, ଚଚଡ଼ି କରିଦିଆହେଉଛି। ପୋଇ, ଆଳୁ, କଲରା ଦେଇକି କାକା ଟିକେ ତେଲ ଟିକେ ଅଧିକା ଦରକାର, ମସଲା କମ୍ ଦରକାର। ଆଉ ତେଜପତ୍ର ଦେଇକି ସେ ତରକାରୀ କରନ୍ତି। ଭାଜା ତେଜପତ୍ର ନୁହେଁ, କଅଁଳିଆ ତେଜପତ୍ର ଗଛରେ ହେଇଥିବ ବର୍ଷା ଦିନର। କଲାଟା ଗଛରୁ ତୋଳିକି ଆଣିଛି, ହେଲେ ପଚିଗଲା, ଅଧେ କାଟିକି ତରକାରୀରେ ପକେଇଛି।
ପୁରା ସୁପର ହବ ତରକାରୀଟା, ପୁରା ଏକଦମ ଚୋଖା ହବ ପୁରା।
ତରକାରୀଟା ଚଖା ହବ। ସେ ଚଚଡ଼ି ସାଙ୍ଗରେ ଏଇ ଯେ ମାଛଟା ଦେଖୁଛ, ଉଠେଇକି ଆଜି ପରିବା ଆନତେ ଯାଇଥିଲି, ଏ ମାଛଟା ଘିନି ଆସିଛି କୁଢ଼େଇକି। ଆଉ ମୁଣ୍ଡଟା ପଡ଼ିଲା ଚଚଡ଼ିରେ। ଆଉ ବେଶୀ ନା, ଖାଇବା ପାଇଁ ଭୋକ କଲାନି।
ରୋଷେଇ କରି ପକେଇବା ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ରୋଷେଇ କରି ପକେଇବା।
କଣ ଏ କିସ ତରକାରୀ?
ତ ଏଇ ଯେ କାକି ଜାଗା କରି ପକେଇଛନ୍ତି, ଆଉ ଏଇଠି ସବୁ ତରକାରୀ ନେଇ ଆସିଛନ୍ତି, ଚଟିଆ ନେଇ ଆସିଛନ୍ତି ଖାଇବା ପାଇଁ। ଆଉ ମା ସେଇଠି ବସିକିନା ଦିଦାଙ୍କ ସହିତ କଥା ହେଉଛନ୍ତି। ଏଇ ଯେ ଦିଦା ବସିଛନ୍ତି, ଆଉ ଏଇଠି ବଦମାସି କରୁଛି ଛୁଟକୁଟା। ଛୋଟ ପ୍ୟାକେଟ୍ ବଡ଼ା ଧମାକା, ଛୋଟ ପ୍ୟାକେଟ୍ ବଡ଼ା ଧମାକା। ଆଉ ଛୋଟକୁ ବଦମାସି କରୁଛି। ଏଇ ଯେ ତରକାରୀ ନେଇ ଆସିଛନ୍ତି, କ'ଣ କ'ଣ ସବୁ ହେଇଛି ଆଉ କେଜାଣି। ଚାଲନ୍ତୁ।
ତରକାରୀ ଦେଖ।
ତରକାରୀ ଦେଖେଇବିନି। ଆଉ ଚାଲନ୍ତୁ, ଆପଣମାନଙ୍କୁ ତରକାରୀ ଗୁଡ଼ା ଦେଖେଇଦିଏ। ତ ଏଇ ଯେ ଏଇଠି ରହିଲା ଘାଣ୍ଟିଆ, କାକା ରାନ୍ଧୁଥିଲେ ଦେଖିଲେ। ଆଉ ଏଇଠି ଛତୁ ଭଜା ଆଳୁ ଦେଇକିନା, ଆଉ ଏଇଠି ମାଛ ଭଜା। ଆଉ ଇଏ କହିଲା ତରକାରୀ ଦେଖେଇବା ପାଇଁ, ଦେଖେଇ ଦେଇଛି ହେଲା। ଆଉ ସିଏ ତା ବଡ଼ ଭାଇ ନେଇକିନା ଆସିଛି ବାସନ କୁସନ। ଆଉ ଏଇଠି ମା ଛିଡ଼ା ହେଇଛନ୍ତି। ମା, ହାଇ କରିଦିଅ। କେତେ ଦିନ ପରେ, ବହୁତ ଦିନ ପରେ ଦେଖା ହେଲା ଆପଣ ସହିତ। କିଏ ହାଇ କିଏ? ଆଁ?
ଖାଲି 250 250 ଆଣିମି ସବୁ, ଆବେଳେ 5 ଦିନ ପରେ ପଳେଇଯିବି।
ଏ ଏବାଡ଼କୁ ଆଏ, ଏବାଡ଼କୁ ଆଏ, ସେଠି ଯା, ସେଠି ଯା।
କହିଦେ, ହାଏ, ଜୟ ଜଗନ୍ନାଥ।
ତା ବଡ଼ ଭାଇ ସେଇଠି ତା
ସମସ୍ତେ ଭଲ ଅଛ? ଜୋର କି କହ।
ଠିଆ ହବ ଭଲକି।
ଭଲ କି ଠିଆ ହେଇକି କହ। ହଁ, କହ ଏଥର। କହ, ସମସ୍ତେ ଭଲ ଅଛ?
ତା ବଡ଼ ଭାଇ ସିଏ ଯେମିତି ଶୋଇବା କଥା ଯେଉଁ ଜାଗାରେ, ସିଏ ଶୋଇଛି ପୁଟୁଳି ହେଇକିନା ତା ଦୋଳିରେ।
ଏ ଛୁଆ, ତୁ କେତେଟା ମାଛ ଖାଇଛୁ ରେ?
କିସ କହିଦେ ଯା, ଶୁଭ ଡୁବ।
ଏ ଛୁଆ, ତୁ କେତେଟା ମାଛ ଖାଇଛୁ ରେ?
ତ ଏଇ ଯେ ସବୁ କାକି ବାଢ଼ିକିନା ନେଇ ଚାଲି ଆସୁଛନ୍ତି। ମୁଁ ଏତେ ଖାଇପାରିବିନି। ସିଏ କହୁଛି ମୁଁ କେଇଠି ବସିମି।
ମୋ ସାଙ୍ଗରେ ବସ।
ଆଉ ଏଇଠି ଦେଖନ୍ତୁ, ଏଟା ସବୁ କିଏ ରାନ୍ଧିଛି? କାକି ନା କାକା ରାନ୍ଧିଛନ୍ତି? ଦି ଜଣ ମିଶିକିନା ରାନ୍ଧିଛନ୍ତି।
ଚାଲି।
ସେମାନେ ଭାଇ ଭଉଣୀ ମାରପିଟ ଲାଗିଛନ୍ତି କେମିତି ଦେଖନ୍ତୁ। ଦେଇଦେ ତାର। ଏବେ ଆମେ କାକିଙ୍କ ଘରୁ, ଏଇ ଯେ ପଛରେ କାକିଙ୍କ ଘର, ଖାଇସାରିକିନା ଯାଇକି ଘରକୁ ଯାଇକିନା ମା ଝିଅ ଦୁଇ ଜଣ ରେଡ଼ି ହେଇସାରିଛୁ। ଆଉ ଏବେ ଯିବୁ ମାଆଙ୍କର ଯେଉଁ ସିଗ୍ନେଚର୍ ପାଇଁ ଆସିଛନ୍ତି। ମା କୋଲକାତାରୁ ଦୌଡ଼ି ଦୌଡ଼ି ଆସିଛନ୍ତି, କାହିଁକିନା ଭଉଣୀର ଯେଉଁ କଲେଜରେ ଆଡ଼ମିସନ୍ ହେଇଛି, ଗାର୍ଡ଼ିଆନର ଅଜୁଙ୍କ ସିଗ୍ନେଚର୍ ଆଉ ମାଆଙ୍କ ସିଗ୍ନେଚର୍ ଲାଗିବ। ଆଉ ମାଆଙ୍କର ତ ଲାଗିନାହିଁ ଏତେବେଳେ ଯାଏ ବି, ସେଇଥିପାଇଁ ଯିବେ। ଆଉ କକାଙ୍କ ଘରେ ଏବେ ମୁଁ ଶୁଣିବାକୁ ପାଇଲି ନୂଆ ଅଟୋ ଆସିଛି, ଅଟୋ ଆସିଛି ନୂଆ, ସେଥିରେ କକା ହେକା ଯିବେ। ତ ସମସ୍ତେ ଯିବେ ସେଇପଟକୁ ଆଉ ଆମ ଘର ଆଡ଼କୁ ଯିବେ NH ପାଖକୁ। ତ ଆମେ ଭାବିଲୁ ସେ ଅଟୋରେ ହିଁ ଚାଲିଯିବ। ଆଉ ମାଆଙ୍କ ସ୍କୁଟି ତ ଆମ ଘରେ ରହିଯାଇଛି ନା, ତ ସେପଟୁ ଅଜୁ ନେଇକି ଆସୁଛନ୍ତି। ଦେଲେ ମୁଁ ବି ବ୍ୟାଗ୍ ପତ୍ର ନେଇକି ଆସିଲି, ପୁଣି ବ୍ୟାଗ୍ ପତ୍ର ନେଇକି ଚାଲି ଯାଉଛି। ମୋ ମା ମୋତେ କ'ଣ ଘରୁ ବିଦାୟ କରିଦେଲେ, କହିଲେ ଯା ତୁ ପଳା।
କେତେ ଆଇବୁ ଯା, ବହୁତ ଆଉଛି।
ଆଉ ଏଇ ଯେ ସେପଟେ କାକା ରେଡ଼ି ହେଇକିନା ବାହାରିକି ଆସିଲେଣି। ଆଉ ଚାଲନ୍ତୁ ଯିବା। ଆଉ ଆଜି ଆସିଲି, ଆଜି ଚାଲିଗଲି, ଖାଲି ଚାବି ନେଇକି ଆସିଲି। ଆଉ କୁହ କିଛି।
କିସ କହିମି, ମେଘ ଛାଡ଼ିଲା।
ବେପାରକୁ ଆରମ୍ଭ କଲେ।
ଏ ରାସ୍ତାକୁ ବାହାରିଲେ ଦେଖୁଛେ ଟିକେ ଟିକେ ପାଗ କେରକମ ହେଇଛି।
ବେ ୟୁଟ୍ୟୁବ
ଗାଡ଼ି ଗଡ଼ିବ ନା ଗଡ଼ିବନି, ଖାଇବା ପାଇଁ ତ ଟଙ୍କା ନାହିଁ। ପଚା ରଙ୍ଗରୁଳି ମାଛ ଖାଇଲି। ଲୋକମାନେ ଚାକିରିଆ ମାନେ ବଡ଼ ବଡ଼ ମାଛ ଖାଉଛି ତ ତେଲ ଦେଖିଲାକୁ 200 ଟଙ୍କା କେଜି କରିଦେଇଛି।
ଆଉ ତମେ କ'ଣ କହିବନି କି ମା? ତୁ ରେଡି କହ ଯେ ମୁଁ ପୁରା ରେଡି।
କହିଦେ ଦିଦି କି, କହ ହଁ ରେଡି।
ପୁରା ରେଡି ସିଏ। ଏ ସୁନ୍ଦରୀଟା ଆଉ ତା ଭାଇ ଏଠି। ତା ପକେଟ, ହଁ, ୟାର ପକେଟରେ ହାତ ମାରିକିନା ପୋଜ୍ ଦେଖନ୍ତୁ। ଦେଇଦେ, ଦେଇଦେ, ଗୋଟେ ପୋଜ୍ ଦେଇଦେ।
ବାପି ଯିବ, ବାପି ଯିବ।
ଆଉ ଏଠି କାକି ବି ରେଡି ପୁରା। ଏ ଦେଖନ୍ତୁ। ହାଇ କରିଦିଅ ଟିକେ। ଏଠି ଆକୁ ଦେଖନ୍ତୁ, ହାଇ।
ସମସ୍ତେ ରେଡ଼ି ଯିବା ପାଇଁ।
କହିଛି ବ୍ଲକରେ ଦେଖିବୁ ତୋ ବାପ।
ଯିବା ପାଇଁ। ଆଉ ଏ ଯେ କକାଙ୍କର ନୂଆ ଅଟୋ ଆଉ ଆସିଲା। ଏଇ ଯେ କକାଙ୍କର ନୂଆ ଅଟୋ କେତେ ବଢ଼ିଆ ସୁନ୍ଦର ହେଇଛି ନା? ଆଉ ସିଟ୍ ବି ମା ବଡ଼ ଦେଖିଛ ତ ମା? ମିଠା କାହିଁ ଆଗା? ମିଠା କାହିଁ?
ବସିଗଲେ।
ନୂଆ ଅଟୋ କିଣିଲ, ମିଠା କାହିଁ?
ବାପ ମିଳିଲା ମିଠା।
ବସିଗଲେ, ବସିଗଲେ।
ବାକି ମିଠା ଆଣିବାକୁ ଯାଉଛି ଟେମ୍ପୁ ନେଇକି।
ଜାଗା ନାହିଁ।
ଏତେ ବଡ଼ ଅଟୋରେ ଏମାନଙ୍କୁ ଜାଗା ହଉନି।
ଏଠି ଯା, ଏ ମା ଯା, ଦିଦି ମୋବାଇଲ ଯା।
ଏଇ ଯେ ସମସ୍ତେ ଅଟୋରେ ବସିକିନା ରେଡ଼ି ଯିବା ପାଇଁ। ଆଉ କାକା ଆଗରେ।
ଚାଲି ଯାଉନ ତାର ଆଗେ ଯା। ଏଠି ଠିଆ ହେବା।
କିଏ କିଏ ଛୁଆ?
ଘୁରି ନାହିଁ ଟିକେ ନୂଆ ଅଟୋ।
ନୂଆ ଅଟୋର ରାଇଡ୍ କକାଙ୍କର। ହେଇଛି ଦେଖନ୍ତୁ, ଆମ ଏଇଠି ଘର ପାଖରେ ବ୍ରିଜରେ ଏଇଠି ରହିଲା ବ୍ରିଜ। ଆଉ ପାଣି କେତେ ହେଇଛି ଦେଖନ୍ତୁ।
ଧୀରେ ଧୀରେ ଯିବ, ଆଖ ନାହିଁ ଭିତରକି ପଳେଇଯିବ।
ଏଇ ଯେ କାକାଙ୍କୁ ମାଗିଥିଲି ମିଠା ନା, ନୂଆ ଅଟୋର, ନୂଆ ଅଟୋ କିଣିଛନ୍ତି, ସେଇଥିପାଇଁ ସେ ଆଉ କାକା ଆଣିକିନା ଦେଇଛନ୍ତି ଚକୋଲେଟ୍ ଦୁଇଟା ମିଠା ବଦଳରେ। ବହୁତ ମଜା ଲାଗୁଛି ନୂଆ ଅଟୋରେ ବସିକିନା। ଓଇ, ତତେ କେମିତି ଲାଗୁଛି କହ? ଭଲ।
କହ, ବହୁତ ବଢିଆ। ମଜା ଆସିଛି, ମଜା। କାଲି ତୁମର ଖାଇଥିଲ, ଆଜି ଆମର ମା ଝିଅ ଖାଇଥିଲା।
ତ ଆମେ ଆସିକିନା ପହଞ୍ଚି ସାରିଛୁ ମୋ ଭଉଣୀ କଲେଜ ପାଖରେ। ଏଇଠି ଦେଖନ୍ତୁ, ଆସିକିନା କଲେଜରେ ପହଞ୍ଚାରିଛି। ଆଉ ମା ଝିଅଙ୍କର କଥାବାର୍ତ୍ତା ଚାଲିଛି। ଆଉ ୟାକୁ ଦେଖନ୍ତୁ, ସେଦିନ ମୋ ସେଦିନ ଯେଉଁ ସ୍କାର୍ଫଟା କିଣିଥିଲା ପକେଇଛି। ଆଉ କ'ଣ ଆଣା ହେଇଛି ତୋ ପାଇଁ ଦେଖା ଦେଖା, ଲୁଚଉଛି, ଦେଖାଉନି। ପିଜୁଳି ଆଉ ବତାପି ଏ ଖାଇବା ପାଇଁ ଭଲ ପାଏ ନା, ସେଇଥିପାଇଁ ଅଣା ହେଇଛି। ଆଉ କଲେଜରେ ବହୁତ ସୁନ୍ଦର ପବନ ବହୁଛି। ଆଉ ଏଠି ଦେଖାଯାଉନି ଏଠି।
ହାଇଟ୍ ହେଇଛି, ମତେ କ୍ୟାମେରା ବି ଧରିପାରିବ।
ତୋ ପ୍ରଶଂସା କରିବୁ।
ସତରେ?
ସତରେ।
ପ୍ରଶଂସା ପାଇବା ଛୁଆ।
ଆଉ ଚାଲନ୍ତୁ, ୟାକୁ ମୁଁ ଦେଇଦିଆ ହେଲା। ଆଉ ୟାର କ'ଣ ଗଣେଶ ପୂଜାର ଚାନ୍ଦା ପଡ଼ିଛି, ତାକୁ ମା ଦେଇଯିବେ ପଇସା ଦେଲେ। ଯେଉଁ ମାଆଙ୍କ ସ୍କୁଟିଟା ନେଇକି ଆସିଲେ ଆମେ ଯିବୁ ଆଉ ଘରକୁ, ନା କ'ଣ? ଆଉ ତୁ କେବେ ଯିବୁ ରେ?
ଯିମିନି ମା, ତ ଏବେ ଘିନିବି।
ତ ଏଇ ଯେ ସମସ୍ତେ ଆସିସାରିଛନ୍ତି, ଅଜୁ ଆଉ ଏଇଠି।
ଦେଖା ଦୁର୍ଗା ପୂଜାରେ।
ହଉ, ଚାଲନ୍ତୁ ଚାଲିଯିବା ଆମେ। ଏ ଯେ କାହ୍ନା ଭାଇ ଛିଡ଼ା ହେଇଛନ୍ତି ହ୍ୱାଇଟ୍ କଲର୍ ଟି ସାର୍ଟରେ, ମାଆଙ୍କ ସ୍କୁଟି ନେଇ ଆସିଛନ୍ତି। ଚାଲନ୍ତୁ ଘରକୁ ଯିବା। ଏ ଦେଖନ୍ତୁ, ଇଏ ଆଜି ପୁଣି ନେଇଛି କେତେ କ'ଣ, ମାନେ ୟାର ଏଗୁଡ଼ା ନହେଲେ ହଉନି ଖାଲି।
ଇଏ କରିବୁ ଫାଉଣ୍ଡେସନ।
ଫାଉଣ୍ଡେସନ ମୋର କାହିଁ ନେବିନି?
ମାକୁ ସବୁ ମନରେ ଫାଉଣ୍ଡେସନ, ଗୋଲ୍ଡ ସିରମ୍ ସବୁ ଦେଇ ପଠେଇବୁ ହେଲା।
ସିରମ୍, ହଁ।
ଓ ମା, ମୋ ପାଇଁ ଗୋଲ୍ଡ ସିରମ୍ ନେଇକି ଆଇବ।
ତ ଏଇ ଯେ ଏବେ ଜଷ୍ଟ ଆସିକିନା ମୁଁ ଘର ପାଖରେ ପହଞ୍ଚିଲି। ଆଉ ଆଜି ମୋତେ ଛାଡ଼ିକିନା ଗଲେ ଅଫିସ୍। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ଭିଡ଼ିଓ ଦେଖୁ ଦେଖୁ ପୁରା ଏଇ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଆସିସାରିଛନ୍ତି, ଆଶା କରୁଛି ଆପଣମାନଙ୍କୁ ଟିକେ ହେଲେ ବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିନେବେ ମୋର ଏମିତି ନୂଆ ନୂଆ ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ।
ତ ଚାଲନ୍ତୁ, ଦେଖା ହେଉଛି କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, Tata.